ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆଜି ଦ୍ୱିତୀୟ ଓଡ଼ିଶା ମହୋତ୍ସବରେ ବହୁତ ଖୁସି ଲାଗୁଛି। ଓଡ଼ିଶାରୁ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି ଆଉ ଆମକୁ ଏଇ ଓଡ଼ିଶା ମହୋତ୍ସବ ମାଧ୍ୟମରେ ଆମେ ଏଟା 7ରୁ 9 ଲକ୍ଷ ଓଡ଼ିଆ ଆମେ ଏକ ହେଇକିରି ଓଡ଼ିଶା ମହୋତ୍ସବ ମାଧ୍ୟମରେ ଆମେ ଦୁଃଖ ସୁଖରେ ଆମର ସମସ୍ତ ସମସ୍ୟା ମଧ୍ୟ ଆମର ଓଡ଼ିଶାରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଖରେ ଆମେ କହିପାରିଲୁ। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ କି ଏଇଟା ସେ ଯଥାଶୀଘ୍ର ପାରିବେ ଦୂର କରିବେ। ଆଉ PA PSIର ସମସ୍ୟା ତଥା ଆମର ସ୍କୁଲର ସମସ୍ୟା ଏସବୁ ଆଲୋଚନା ହେଲା। ଆଉ ସେ ପ୍ରତିଶ୍ରୁତି ଦେଲେ କି ଗୁଜୁରାଟ ସରକାରଙ୍କ ସହିତ ମିଶି ଆମେ ଏଠି ଯେଉଁ 7-9 ଲକ୍ଷ ଓଡ଼ିଆ ଯେଉଁ ବସବାସ କରୁଛୁ, ତାଙ୍କର ସମସ୍ୟାକୁ ସମାଧାନ କରିବେ। ତେଣୁ ଆଠୁ ଆଉ ବଡ଼ ଖୁସି ଆଉ କ'ଣ ଅଛି? ତେଣୁକରି ଉତ୍ସବଟା ଆଜି ଦ୍ୱିତୀୟ ଉତ୍ସବଟା ଉତ୍ସବ ଭଳିଆ, ଓଡ଼ିଶା ଉତ୍ସବ ଭଳିଆ ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି।
ସୁରତରେ ଯେଉଁ ବସବାସ କରୁଛନ୍ତି ଓଡ଼ିଆ ଭାଇମାନଙ୍କୁ ମୁଁ ସ୍ନେହ ଦେବି। ତାଙ୍କେ ଏତେ ଆଗ୍ରହର ସହିତ ଓଡ଼ିଶାକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି, ଓଡ଼ିଆମାନଙ୍କୁ ଯେଉଁ ପରସ୍ପର ଭିତରେ ଭଲ ସମ୍ପର୍କ ଅଛି, ତାକୁ ଆଧାର କରି ଗଲା ବର୍ଷ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଓଡ଼ିଶା ମହୋତ୍ସବ। ଏଇଟା ଦ୍ୱିତୀୟ ବର୍ଷରେ ବହୁତ ସଂଖ୍ୟାରେ ଏଇଟା ଯୋଗଦାନ କରୁଛନ୍ତି ସମସ୍ତେ। ତେଣୁକରି ସମସ୍ତେ ସୁରତବାସୀ ମୁଁ ଧନ୍ୟବାଦ ଦେବି। ନାଇଁ, 6ଟା ହସ୍ପିଟାଲ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରକୃତରେ ଯାହାର ଦେହ ଖରାପ ହେବ ସେ ହସ୍ପିଟାଲକୁ ଯିବ। ସେଇଟା ତ ଆମେ ଜାଣିନୁ ଯେ ନିଶ୍ଚୟ ତାକୁ ଅନୁଧ୍ୟାନ କରି ଯାହାକୁ ଦାୟିତ୍ୱ ଦିଆଯାଇଛି ତା ସହିତ ଆମେ ପରାମର୍ଶ କରିକିରି ଆପଣଙ୍କୁ ଜଣେଇବୁ।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ଯେଉଁ ଆନ୍ତରିକ ଉଦ୍ୟମ କରୁଛନ୍ତି ଏବଂ ଏଠି ସେମାନେ ଯେଉଁ ବସବାସ କରୁଛନ୍ତି ତାଙ୍କର ବିଭିନ୍ନ ମୌଳିକ ସମସ୍ୟା ଯେଉଁ ଅଛି ତାକୁ ସମାଧାନ କରିବା ପାଇଁ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ସରକାରୀ ସ୍ତରରେ ତାକୁ ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ସମାଧାନ କରିବା ପାଇଁ ପଦକ୍ଷେପ ନେବୁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।